ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମୋର୍ ସମ୍ବଲପୁରୀ ବ୍ଲଗ୍ ସବିତାରେ। ଆଜି ମୁଇଁ ବ୍ରେକଫାଷ୍ଟର ଗୋଟେ ରେସିପିଟେ ସେୟାର କରମି, ଯେନ୍ଟାକି ଆନି ଖାଇବାର୍ ଲାଗି ମୁଇଁ ବନେଇଛେଁ। ତ ଦେଖୁନ୍, ଏଇଟା କାଣା କରିଛେଁ ଯେ ମୁଇଁ ପିଠା କରିଛେଁ, ଭେଜିଟେବୁଲ୍ସ ଦେଇକିରି, ସବୁ ଭେଜିଟେବୁଲ୍ସକେ ଦେଇକିରି ଗୋଟେ ପିଠା ରେସିପିଟେ କରିଛେଁ। ତ ଦେଖୁନ୍ କେନ୍ତାକିରି କରିଛେଁ ଯେ। ଆଉ ଦୁଇଟା କରିଛେଁ, ଗୋଟେ ବଡ଼ଟା ଅଛି ଉପରେ, ତ ଛୋଟଟା ଗୋଟେ ଅଛି, ସେଟାକେ ମୁଇଁ ପିସ୍ ପିସ୍ କାଟି ଦେଇଛେଁ ଆପଣଙ୍କୁ ଦେଖାବାର୍ ଲାଗି। ଦେଖୁନ୍, ଭିତରେ ସବୁ ଷ୍ଟଫିଂ ଦିଆହେଇଛେ, ବହୁତ ସୁନ୍ଦର ଦିଶୁଛେ। ତ ସେଟାକେ ଆପଣମାନେ ଯେମିତି ଖାଇପାରିବେ, ଯେନ୍ ପ୍ରକାର ଚଟନି କରିବେ। ମୁଇଁ ଟମାଟର ସସ୍ ବାହାର କରିଛେଁ, ଆଉ ଟମାଟର ସସ୍ରେ ଖାଇବାର୍ ଲାଗି। ଆପଣମାନେ ଏଇ ଭିଡ଼ିଓଟାକେ ଦେଖିବେ, ମୂଲୁ ଶେଷ ତକ୍ ଦେଖିବେ, ଆଉ ଭଲ୍ ଲାଗଲା କି ନି ଯେ କହିବେ, କମେଣ୍ଟ ଦେବେ, ଲାଇକ୍ ଟିକେ କରବାରଟା ନାଇଁ ଭୁଲବେ। ଆଉ ତାରପରେ ମୋର୍ ଯେତ୍କି ବି ଭିଡ଼ିଓ ମାନେ ଯାଉଛେ, ଆପଣମାନେ କେନ୍ତିକି ଜାନିପାରବେ? ତାମାନେ ଆପଣମାନେ ସବସ୍କ୍ରାଇବ୍ ଯେନ୍ମାନେ ନାଇଁ କରି ଟିକେ କରିଦେବେ, ଆଉ ସେ ବେଲ୍ ଆଇକନ୍ ଟିକେ ବଜେଇ ଦେବେ, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ମାନେ ଯିବା, ଆଉ ଆପଣମାନେ ଜାନିପାରବେ ମୁଇଁ କେନ୍ ରେସିପି କେବେ ଛାଡ଼ୁଛେ। ମୁଇଁ ଟିକେ ଫରକ ହେଇଗଲା, ଏଇଟା 5-7 ଦିନ ହେଇଗଲା ବୋଧେ ନାଇଁ ଦେଇପାରୁଥାଇ, କିଛି କାମ ପଡ଼ିଗଲା ଏନ୍ତା। ତ ଆଜି ଫେର୍ ଟିକେ ଟାଇମ୍ ମିଳିଲା, ମାନେ ଏଇ ରେସିପିଟା ଟିକେ ସେୟାର କରିଦେସି ବୋଲି ଭାବିଲି। ଆଉ ସିମ୍ପଲ୍ ରେସିପିଟେ ସମସ୍ତେ କରୁଛନ୍ ଘରେ, କିନ୍ତୁ ମଝି ମଝିରେ ଗୋଟେ ଗୋଟେ ଏନ୍ତା ନାଇଁ ଯଦି କିଛି କରିକିରି ନାଇଁ ଇଏ କଲେ, ନାଇଁ ଛାଡ଼ଲେ ଟିକେ ଭଲ୍ ନାଇଁ ଲାଗ୍ବା। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ, ମୋର୍ ରେସିପି ମାନେ ଭଲ୍ ଲାଗୁଛେ କି ନିଜେ? ସିମ୍ପଲ୍ ରେସିପି ଏ, ବେଶୀ ଯେନ୍ଟା ଘରେ ଅଛି ସେଟାକେ କରିକିରି ମୁଇଁ ଆଡ଼ଜଷ୍ଟ କର୍ସି। ତ ବେଶୀ ତ ଡିଫିକଲ୍ଟଟା ନାଇଁ କରବାର୍କେ। ତ ନିଶ୍ଚୟ ଭାବେ ଦେଖିବେ ଆପଣମାନେ, ନିଜେ ଘରେ ବି କରବେ, ଆଉ ଭଲ୍ ଲାଗ୍ଲା କି ନାଇଁ ଲାଗ୍ଲା ସେଟା ବି କହିବେ, ତ ମୋତେ ବହୁତ ଖୁସି ଲାଗ୍ବା। ତ ମୂଲୁ ଶେଷ ତକ୍ ମୋର୍ ଏଇ ରେସିପିଟା ମୁଇଁ କେନ୍ତି କରିଛେଁ ସେଟା ଦେଖିବେ। ରେସିପିଟା କର୍ମା, ସେଥିରେ କାଣା ଦରକାର ଦେଖୁନ୍। ଏଇଟା ମୁଇଁ ଇଟଲି ଯେନ୍ତା କରସନ୍, ବିରି ଆଉ ଚାଉଳ ଯେତ୍କି ପରିମାଣ ଦେସନ୍ ସେ ଅନୁସାରେ ଦେଇଦେବେ, ଆଉ ଏନ୍ତା କରି ବାଟି ଦେଇଥିବେ। ଏଇଟା ମୁଇଁ ରେଡ଼ି କରିଦେଇଛେଁ। ତାପରେ ଆଉ କାଣା ଲାଗ୍ବା ଦେଖୁନ୍, ଭେଜିଟେବୁଲ୍ସ ଉପରେ କାଣା କାଣା ଲାଗ୍ବା ଯେ ଆପଣମାନଙ୍କ ପାଖେ ଯାହା ଯାହା ଅଛି ସେ ସବୁ ଦେବେ। ମୁଇଁ ନେଇଛେଁ ବନ୍ଧାକୋବି, ଗ୍ରୀନ୍ ମଟର, ସିମଲା ମିର୍ଚ ଅଛେ, ଫୁଲକୋବି ଅଛେ, ବିନ୍ସ ଅଛେ, ଟମାଟର ଅଛେ। ଆଉ ଏଥି ଗାଜର ଯାହା ଯାହା ଦେବେ ଆପଣମାନଙ୍କର ଇଚ୍ଛା ସେଟା। ମୋର୍ ପାଖେ ଯାହା ଥିଲା ମୁଇଁ ଦେଇଛେଁ। ନୁନ୍ ଲାଗ୍ବା, ତେଲ୍ ଲାଗ୍ବା, ଆଉ ମସଲା ଭିତରେ କାଣା କାଣା ଲାଗ୍ବା ଦେଖୁନ୍। ଏଥି ଲେସୁନ୍ କୁଲଦୁ ଅଛି, ଉଇଲ୍ ଅଛି, ଅଦା ଟିକେ ଅଛି, କଞ୍ଚା ମିର୍ଚା ଅଛି, ଆଉ ଗୋଲମରିଚକେ ବି ମୁଇଁ ଗୁଣ୍ଡ କରିଦେମି ଏଇଟା। ତାପରେ ଜୁଆନି ଟିକେ, ସୁଢ଼ା ଟିକେ, ଆଉ ଇ ସୁଢ଼ାଟା ଯଦି ନାଇଁ ଦେବେ, ବେକିଂ ପାଉଡ଼ର ଟିକେ ଦେଇଦେଲେ ବି ଚଲ୍ବା। ମୁଇଁ ସୁଢ଼ା ଟିକେ ଦେମି, ଆଉ ଟିକେ ଫ୍ଲଫି ହେବା ବୋଲି, ଟିକେ ସଫ୍ଟ ହେସି ଟିକେ, ତ ସେଥିର୍ଲାଗି ମୁଇଁ ରଖିଛେଁ। ଆଉ ଜୁଆନି ଅଧା ଚାମଚ ବାଗି ବି ରଖିଛେଁ। ଇହାଦିନେ ପହେଲା ଆମେ କାଁ କର୍ମା, ଆମର ଏଟାକେ ବେଟରଟାକେ ଟିକେ ଫୁଲବା ଟିକେ ବୋଲି ସେ ସୁଢ଼ାଟା ରଖିଛେଁ ମୁଇଁ। ଜୁଆନି ଟିକ ଆଉ ଇ ସୁଢ଼ା ଟିକ ଦେଇଦେଲି ଦେଖୁନ୍। ଆଉ ଏଟାକେ ଫେଟିକିରି ମୁଇଁ ଢାପିକି ରଖିଦେଇଥିମି। ଆଉ ଇଆଡ଼ୁ ଆମର ସବୁ ବାକି ଜିନିଷ୍କେ ଆମକୁ ବି ରେଡ଼ି କରବାର ଅଛି। ତ ଏଟାକେ ଫେଟି ଦେଇକିରି ଅଲଗା ରଖିଦେମା। ଆଉ ଇ ସବୁକେ ଇ ଚପର ଥି ଚପ୍ କରିଦେମା, ଆଉ ଛୋଟ ଛୋଟ ପିସ୍ କରି କାଟଲେ ବି ହେବା। ତ ମୁଇଁ ଏଥି ସବୁକେ ଅଲଗା ଅଲଗା କରି ଚପ୍ କରିଦେମି, ଆଉ ଆପଣମାନଙ୍କୁ କରିକି ସେଟା ଦେଖାମି। ଏଥି ଆଜି ଆମେ ନୁନ୍ ନାଇଁ ଦେଇଥାଇ, ନୁନ୍ ଦେଇଦେମା। ଯେତ୍କି ଲୁଣିଆ ଖାଏସନ୍ ସେତ୍କି ଦେବେ। ତାପରେ ସେ ତାର ଯେନ୍ ମସଲାଟା କର୍ମା ସେତିକି ତ ଦେବାର ଅଛି, ଯେନ୍ତା ହେଲେ ଟିକେ ସେ ହିସାବରେ ଆପଣମାନେ ଦେବେ। ନୁନ୍ଟା ଦେଇଦେଲି ଆଉ ଫେଟିଦେଲି। ଆଉ ଇଆଡ଼େ ଦେଖୁନ୍, ମୁଇଁ କଞ୍ଚା ମିର୍ଚା, ଅଦା, ଉଇଲ୍, ଲେସୁନ୍ ସବୁକେ ଚପ୍ କରିଦେଇଛେଁ। ଏଠି ଇଆଡ଼େ ବନ୍ଧାକୋବି, ଫୁଲକୋବି, ବିନ୍ସ, ତାପରେ ଗ୍ରୀନ୍ ମଟର, ସିମଲା ମିର୍ଚ ଏସବୁକେ ବି ଚପ୍ କରିଦେଇଛେଁ। ଟମାଟର ଛୋଟ କାଟି ଦେଇଛେଁ, ଆଉ ଧନିଆ ପତ୍ରକେ ବି ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ସିଝିଲା ଆଲୁ ଦୁଇଟାକେ ତା ଛାଲି ଛଡ଼େଇ ଦେଇକିରି ବି ଚପ୍ କରିଦେଇଛେଁ। ଆଉ କଲର୍ ଲାଗି ତ ଦେବାକେ ପଡ଼ବା, କଞ୍ଚା ମିର୍ଚା ଦେଲେ ବି ଫିର୍ ବି କଲର୍ ମିର୍ଚା ଗୁଣ୍ଡ ଟିକେ, ହଳଦୀ ଟିକେ ଆମକୁ ଯେନ୍ତେ ହେଲେ ଲାଗ୍ବା। ତ ଇଟାକେ ପହେଲା ଇଥି ମସଲାଟା ପୁରଟାକେ ଯାଉଁ ରେଡ଼ି କର୍ମା। ଗ୍ୟାସଟା ଜଲେଇକିରି କଡ଼େଇ ବସେଇ ଦେଇଛେଁ। ତାପରେ ଏଥି ତେଲ୍ 2 ଚାମଚ ବାଗି ଦେମି। ଆପଣ ଯେନ୍ ତେଲ୍ ନେଲେ ବି ଚଲବା, ମୁଇଁ ସୋରଷୋ ତେଲ୍ ଦେଲି। ତେଲ୍ ଗରମ ହେଇଯାଉ। ତାପରେ ଦେଖୁନ୍, ଇଏନ୍ ଉଇଲ୍, କଞ୍ଚା ମିର୍ଚା, ଲେସୁନ୍, ଅଦା ସବୁ ଚପ୍ କରିଥିଲି, ସେଇଟାକେ ମୁଇଁ ଦେଇଦେଲି। ଏଟାକେ ଟିକେ ଭାଜମା। ଏଟା ଜଲ୍ଦି ଜଲ୍ଦି ହେଇଯିବା, ଯେହେତୁ ଚପ୍ କରାହେଇଛେ। ଟିକେ ତାର ଲେସୁନ୍ର ବି କଞ୍ଚା ସ୍ମେଲଟା ପଲେଇଯିବା। କାଁ ହେସି କି ଛୁଆମାନେ ଟିକେ ପନିପରିବା ଖାଇବାକେ ମନ୍ ନାଇଁ କରନ୍, ତ ବିଭିନ୍ନ ପ୍ରକାରରେ କରବାକେ ପଡ଼୍ସି। ତ ଏନ୍ତା କରି ଯଦି କଲେ ପନିପରିବା ଯାଉଛେ ତାଙ୍କର ପେଟ୍କେ, ତ ଭଲ୍ କଥା। ସେଥିର୍ଲାଗି ଗୋଟେ ଅଲଗା ଅଲଗା ପ୍ରକାରର ରେସିପି ତିଆର କରିକିରି ଛୁଆକୁ ଖୁଆବାର୍ କଥା। ଦେଖୁନ୍, ଏସବୁ ମୁଇଁ ଫ୍ଲେମ୍ଟା ପୁରା ହାଇରେ ରଖିଛେଁ। ଏସବୁ ଭାଜି ହେଇଯିବା, ଟିକେ ଦବିଯିବା। ପନିପରିବା ବି ତ କାଟି ଦେଇଛୁ, ତାମାନେ ଇଏ କରିଦେଇଛୁ, ମାନେ ଚପ୍ କରିଦେଇଛୁ, ଜଲ୍ଦି ଜଲ୍ଦି ହେବା। ଏଟା ଟିକେ ସ୍ମେଲ୍ ଗଲାନ, ସ୍ମେଲି ଲେସୁନ୍ର। ତାରପରେ ଯାହା ଦେଖୁନ୍, ଯେନ୍ ଯେନ୍ ପନିପରିବା ଆମେ ଚପ୍ କରି ରଖିଥିଲା, ସବୁକେ ଆମେ ଦେଇଦେମା। ଟମାଟର ଛଡ଼ା ସବୁ ଦେଇଦେମା ଏଠି। ଟମାଟରଟା ଟିକେ ପରେ ଦେମା। ଏଠି ଆନି ଆମେ ଟିକେ ନୁନ୍ ଦେଇଦେମା। ବେଟରରେ ନୁନ୍ ଦେଇଛୁଁ, ଆଉ ଟିକେ ଏଠି ଦେମା। ଦେଖୁନ୍, ନିଜ ସ୍ୱାଦ ଅନୁସାରେ ନୁନ୍ଟା ଦେବେ। ଏଟାକେ ଭଲ୍ କରି ଟିକେ ଘାଣ୍ଟି ଦେମା, ଢାପି ଦେମା, ଟିକେ ଦବିଯିବା। ସିଝବାର୍ ଲାଗି ବେଶୀ ଟାଇମ୍ ତ ନାଇଁ ଲାଗେ। ଦେଖୁନ୍, ଟିକେ ଘାଣ୍ଟି ଦେମା, ଦବିଗଲାନ। ଏଠି ଆମେ ହଳଦୀ, ତାପରେ କଲର୍ ମିର୍ଚା ଗୁଣ୍ଡ ଟିକେ, ତାପରେ ଗୋଲମରିଚ ଯେନ୍ ରଖିଥିଲି, ଗୁଣ୍ଡ କରିଦେଇଥିଲି, ସେଇଟା ଦେଇଦେଲି। ଟମାଟର ଟିକେ ସିଝିଯିବା ତା ସାଙ୍ଗେ। ସବୁକେ ଆପଣମାନେ ଚାହିଁଲେ ଟମାଟର ସସ୍ କି ଟମାଟର ପ୍ୟୁରି କରିକି ବି ଏଇଟା ଦେଇ ଦେଇପାରିବେ। ମୁଇଁ ଟମାଟରକେ ଛୋଟ ଛୋଟ କାଟିକି ଦେଇ ଦେଇଛେଁ। ଏଥିର୍ ସାଙ୍ଗେ ହିଁ ବିଲି ଯିବା। ଫେର୍ ଥରେ ଢାପି ଦେମା ଏଟାକେ। ଏଠି ଆନି ଆଲୁକେ ଯେନ୍ ମୁଇଁ ଚିଟକି ଦେଇଥିଲି, ସେଇଟାକେ ଦେଇଦେଲି। ଆପଣମାନେ ଯଦି ଆଲୁ ଦେବାକେ ନାଇଁ ଚାହିଁବେ ବୋଇଲେ ବି ନାଇଁ ଦେବେ। ମୁଇଁ ଆଲୁ ନାଇଁ ଦିଆ ବୋଲି ଭାବିଥିଲି, ଫିର୍ ପରେ ଆଣିକିରି ଆଡ଼୍ କଲି। ଥିଲା ଆଲୁ ଦୁଇଟା ଥିଲା ତ ଦେଇଦେସି ବୋଇଲି। ଏ ଆଲୁକେ ବି ଭଲ୍ କରି ମିଶେଇଦେମା। ତାପରେ ଧନିଆ ପତ୍ର, ଧନିଆ ପତ୍ର ନାଇଁ ଥିଲେ ମେର୍ସିଙ୍ଗା ପତ୍ର ଦେଇଦେବେ ବାହାରିଲା ବେଲକେ। ଏ ସବୁକେ ଆନି ମିଶେଇଦେମା। ସବୁ ଜିନିଷ ଆମେ ମସଲା ଗୁଣ୍ଡ ଗୁଣ୍ଡା କେନ୍ସି ଜିନିଷ ନାଇଁ ଦେଇ। ଦେଖୁନ୍, ଏସବୁ ମିଶିଗଲା ପରେ ଏଟାକେ ଟିକେ ଅଲଗା ଦେମା, ଥଣ୍ଡା ହେବା। ଫ୍ଲେମ୍ ପୁରା କମ୍ ଅଛି, ଗରମ ହେଇଯିବା ଆଉ ଫ୍ଲେମ୍ଟା କମ୍ କରିଦେବେ। ତାପରେ ତେଲ ଟିକେ ଦେଇଦେବେ। ସବୁଆଡ଼େ ଏମିତି ଫେଲେଇ ଦେଇକିରି ତାପରେ ଏ ବେଟରଟା ରଖିଛୁ। ଆପଣ ଯେନ୍ ସାଇଜ୍ର କରବାକେ ଚାହିଁବେ, ସେ ସାଇଜ୍ର କରିବେ। ମୁଇଁ ଟିକେ ଦେଖୁନ୍, ପୁରା ଚଉଡ଼ା କରିଦଉଛେଁ। ତାପରେ ଆମକୁ ସେ ମସଲା ଦେବାର ଅଛି। ସବୁଆଡ଼େ ଟିକେ ଟିକେ ଫେଲେଇକିରି ଦେଇଦେବେ। ଏମିତିକି ତ ଚଟନି କରିଦେଇକିରି, ଏଇଟା ଭେଜିଟେବୁଲ୍ସ ରନ୍ଧା କରିଦେଇକିରି ଖାଇଲେ ବି ଚଲବା, କିନ୍ତୁ ଛୁଆମାନେ ଯେହେତୁ ଦେଖିଦେବେ ଗୋଟା ଗୋଟା ପନିପରିବା ଅଛେ, ତ ବିଭିନ୍ନ ବାହାନା କରିବେ ସେମାନେ ନାଇଁ ଖାଇବାର୍ ଲାଗି। ତରକାରୀ ପତର ବି ନାଇଁ ଖାଉଁ ବୋଲିକିରି ବାହାନା କରସନ୍ ଛୁଆମାନେ। ତ ଏନ୍ତା କରି ତାଙ୍କୁ ବି ଭଲ୍ ଲାଗ୍ବା। ସବୁଆଡ଼େ ଫେଲେଇ ଦେଇକିରି ତାରପରେ ଆଉ ଗୋଟେ ଲେୟର୍ ଆମେ ପିଠଉ ସବୁଆଡ଼େ ଦେଇଦେମା ସମାନ କରି। ଏଇଟା ସବୁ ଲୁକି ଯିବା ଯେନ୍ତା, ଏମିତି ସବୁଆଡ଼େ ଦେଇଦେମା। ଏଇଟା ମିଶାବାର ତ ଏମିତି ଦେଇଦେମା। ତେଲ ତ ଦେଇଛୁଁ ତଲେ, ଉଲ୍ଟାଲା ପରେ ଯଦି ଲାଗ୍ବା ବୋଲେ ଟିକେ ଦେମା, ନହେଲେ ବି ନାଇଁ। ଟିକେ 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 ଗୋଲି ଯାଉଛି ତ, ଯେନ୍ତାକିରି ଗୋଲ ଗୋଲ ସେ ଯେନ୍ତା ହେବା ଏନ୍ତା କରିଦେମା। ଆଉ ଫ୍ଲେମ୍ଟା କମ୍ କରିଦେଇଥିବେ ପୁରାପୁରି, ଅଟୋମେଟିକ୍ ତାର ଏଇଟା 5 ମିନିଟ୍ ବାଗି ଏନ୍ତା କରି ଢାପିଦେମା, ଛାଡ଼ିଦେମା। ଦେଖୁନ୍, ଏଇଟା ଉଲ୍ଟେଇ ଦେମା। ଦେଖୁନ୍, ଏନ୍ତା ଉଲ୍ଟେଇ ଦେମା, ଫେର୍ ବସେଇଦେମା। ଏଇଟାକେ ଢାପିଦେମା। ଆଗରୁ ଯେନ୍ଟା ବାବୁ ନେଇକିରି ଖାଇଲା ଆଉ ଟିକେ ଜଲଉଛି ମା କହିଲା, କାଁ କରିକି ଗୋଲମରିଚ ବି ଦେଇ ଦେଇଥିଲି, ଗୋଲମରିଚ ପୁରା ଚାମଚେ ପାଖାପାଖି ଦେଇ ଦେଇଥିଲି, ତ ସେଟା ଟିକେ ତାକେ ଜଲାଲା। ବାକି ମିର୍ଚା ତ ଖାଏସି ସେ, ଗୋଲମରିଚ ଟିକେ ବେଶୀ ପଡ଼ିଗଲା ଖାଏସି, ଆଉ ସେଥିର୍ଲାଗି ଜୁଆନି ବି ପଡ଼ିଛି ନା, ଜୁଆନି ବି ଟିକେ ଟିକେ ଜଲାସି। ତ ଆପଣମାନେ ଛୁଆମାନେ ଭେଜିଟେବୁଲଟା ଖାଇବେ ବୋଲିକିରି କରବେ, ଆଉ ଯଦି ବେଶୀ ଜଲା ଯଦି ହେଇଯିବା ବୋଲେ ତ ଖାଇ ନି ପାରନ୍। ସେଥିର୍ଲାଗି ଟିକେ ମାପ ଯୋ ଟିକେ ଜଲାଲା ଜିନିଷ୍ ମାନେ ଯେତ୍କି ଅଛେ ଟିକେ କମ୍ କରିକି ଦେବେ। ଏନ୍ତା ସବୁଆଡ଼େ ଏନ୍ତା ଏଟା ମସଲାକେ ବି ମୁଇଁ ଫେଲେଇ ଦେମି, ମସଲାକେ ବି ମୁଇଁ ଫେଲେଇ ଦେମି। ଆଗରୁ ଯେନ୍ତା କରିଥିଲି ଏନ୍ତା କରି ସବୁ ପିଠାମାନଙ୍କୁ ଆମେ କରିଦେମା ଗୋଟେ ଗୋଟେ କରି। ଆଉ ମୋର୍ ଯଦି ରେସିପିଟା ଭଲ୍ ଲାଗଲା ତାହେଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବାରଟା ନାଇଁ ଭୁଲବେ। ରହିଲି, ଧନ୍ୟବାଦ।